ରାଜ୍ୟରେ କିଏ ପୋଲିସ ମହାନିର୍ଦ୍ଦେଶକ ହେବେ, କିଏ ହେବେ ନାହିଁ, କାହାକୁ ରାତି ଅଧିଆ ବା ଦିନ ଦ୍ୱିପହରରେ ରାଜ୍ୟ ସରକାର ବିଦା କରିବେ ପୋଲିସ ମହାନିର୍ଦ୍ଦେଶକ ପଦରୁ, ଏହା ହେଉଛି ରାଜ୍ୟ ପ୍ରଶାସନ ଆଉ ରାଜ୍ୟ ସରକାରଙ୍କର ଆଭ୍ୟନ୍ତରୀଣ ପ୍ରଶାସନିକ ବ୍ୟାପାର। ଏଥିରେ ପ୍ରଦେଶ କଂଗ୍ରେସର କିଛି କହିବାର ନାହିଁ। କିନ୍ତୁ ଯେଭଳି ଢଙ୍ଗରେ ରାଜ୍ୟ ସରକାର ବିଗତ ଯେବେଠାରୁ ଆସିଲେଣି ନବୀନ ବାବୁ, ବିଗତ 20 ବର୍ଷ ଭିତରେ ଏ ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକମାନଙ୍କୁ ଯେଭଳି ଢଙ୍ଗରେ ନିଯୁକ୍ତି ଦିଆଯାଉଛି ଆଉ ଯେଭଳି ବିଦା କରାଯାଉଛି, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବି.କେ. ଶର୍ମାଙ୍କୁ 3 ମାସ ତଳେ ନିଯୁକ୍ତି ଦେଲେ, ରାତି ଅଧିଆ ତାଙ୍କୁ ବିଦା କଲେ। ଆଉ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ଯେଉଁ ବିଜ୍ଞପ୍ତି ବା ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶନାମା ବାହାରିଛି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ତାଙ୍କର କାର୍ଯ୍ୟକଳାପ ପ୍ରଶାସନ ବିରୋଧୀ ଥିଲା, ଲୋକାଭିମୁଖୀ ନଥିଲା, ରାଜ୍ୟର ହିତ, ବ୍ୟବସାୟୀଙ୍କ ହିତ, ଆଇନ କାନୁନ ବିରୋଧରେ ଅନେକ କିଛି ଚାଲିଥିଲା। ଏହାଦ୍ୱାରା କ୍ଷତି ହେଇଛି ବହୁ ଲୋକଙ୍କର, ଜନସାଧାରଣଙ୍କ ମଧ୍ୟ ଅସୁବିଧା ଭୋଗ କରିଛନ୍ତି। ତେଣୁ ତାଙ୍କୁ ହଟାଗଲା ଆଉ ତାଙ୍କ କାର୍ଯ୍ୟକଳାପର ତଦନ୍ତ କରିବା ପାଇଁ ଏକ ଉଚ୍ଚସ୍ତରୀୟ ମୁଖ୍ୟ ଶାସନ ସଚିବ ଆଉ ପ୍ରଶାସନରେ ବରିଷ୍ଠ ଯେଉଁ 1, 2, 3 ଅଛନ୍ତି ପ୍ରଶାସକ, ଏମାନଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ସରକାର କ'ଣ କଲେ ନ କଲେ ଠିକ୍ ଅଛି, କିନ୍ତୁ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଲା ଯେ ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ତଦନ୍ତ କମିଶନ ବସାଇବେ ଆଉ ତା ରିପୋର୍ଟକୁ ଚୋରି କରିବେ ବା ଗାୟବ କରିବେ, ଅନ୍ୟପଟେ କେଳଙ୍କାରୀ ଉପରୁ ଆଉ ନିଜ ବିରୋଧରେ ଯାହା ଯାହା ଅନିୟମିତତା ହେଇଛି ଏହାର ଛାପ ଲୁଚେଇବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇ ଗଳା ଫଟେଇକି ଚିତ୍କାର କରିବେ, ଲୋକଙ୍କ ପାଖରେ ବାହାବା ନେବାକୁ ଚେଷ୍ଟା କରିବେ। ଅଭିଯୋଗ କେବଳ ଭାଷଣ ନୁହଁ, ଏ ଅଭିଯୋଗ ଅତ୍ୟନ୍ତ ଗୁରୁତର ଆଉ ରାଜ୍ୟବାସୀ ଜାଣିବା ଦରକାର। ବିଗତ 5 ବର୍ଷ ଭିତରେ ପାଖାପାଖି 4ରୁ 5 ଜଣ ଗଲେଣି, ଡିଜି ପୋଲିସ ଗଲେଣି। ପ୍ରାୟତଃ କୌଣସି ଡିଜି ପୋଲିସ ତାଙ୍କର କାର୍ଯ୍ୟକାଳ ସମ୍ମାନାସ୍ପଦ ଭାବରେ ଆଉ ମର୍ଯ୍ୟାଦା ସମ୍ପନ୍ନ ଭାବରେ ଶେଷ କରିପାରୁନାହାନ୍ତି। ସମସ୍ତ ଡିଜି ପୋଲିସ ମାନେ ଖରାପ, ନବୀନ ବାବୁ ଆଉ ତାଙ୍କର ପ୍ରଶାସନ ଠିକ୍, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। କଂଗ୍ରେସର ଦାବି ହେଲା ଆଉ ଆଶଙ୍କା ମଧ୍ୟ ହେଲା ଯେ ବି.କେ. ଶର୍ମାଙ୍କ ବିରୋଧରେ ଏ ତଦନ୍ତ ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ଆଉ ଡ୍ରାମାବାଜି। ଏଇଥିପାଇଁ ସମ୍ପ୍ରତି ରାଜ୍ୟରେ ନବୀନ ବାବୁଙ୍କ ପ୍ରଶାସନ ଆଉ ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ବିବାଦୀୟ ପ୍ରସଙ୍ଗ ଗୁଡ଼ିଏ ଉଠିଛି, ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡ, କାଳିଆ ଯୋଜନା ଅର୍ଥ ପ୍ରଦାନରେ ବ୍ୟାପକ ହେରଫେର, କୋଟି କୋଟି ଟଙ୍କାର ଘୋଟାଲା, ଚାଷୀମାନଙ୍କ ଠାରୁ ଧାନ କିଣାରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା ଆଉ ବିଫଳତା, ଏସବୁ ଉପରୁ ଦୃଷ୍ଟି ହଟାଇବା ପାଇଁ ସନ୍ଦେହ କରାଯାଉଛି ସରକାର ଏଭଳି ଏକ ଡ୍ରାମା କରିଛନ୍ତି। ଯଦି ସରକାରଙ୍କର ଉଦ୍ଦେଶ୍ୟ ମହତ, ତାହେଲେ ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ପୂର୍ବରୁ ଜଣେ ଡିଜି ପୋଲିସ ସଞ୍ଜୀବ ବାରିକଙ୍କ ବିରୋଧରେ ହୋଇଥିବା ଲୋକପାଳ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ସରକାର ତାର ଖୁଲାସା କରନ୍ତୁ। ଏକ ରାଜ୍ୟବାସୀ ବୋଧହୁଏ ଜାଣିନାହାନ୍ତି, ଏହା ଅନ୍ୟାନ୍ୟ ବିଭିନ୍ନ ଲୋକପାଳ ଆଉ ବିଚାର ବିଭାଗୀୟ ତଦନ୍ତ କମିଶନର ରିପୋର୍ଟ ଭଳି ନୁହଁ, ଯାହାକୁ କି ସରକାର ଚାପି ରଖିଛନ୍ତି। ସଞ୍ଜୀବ ବାରିକଙ୍କ ବିରୋଧରେ ହେଇଥିବା ଜଷ୍ଟିସ ଶରତ ମହାପାତ୍ର ଲୋକପାଳ ଯିଏ ଥିଲେ କମିଶନ ରିପୋର୍ଟ, ଏ ରିପୋର୍ଟକୁ ତୃତୀୟ ମହଲାର ଜାଣତରେ, ତୃତୀୟ ମହଲାର ଇସାରାରେ ଏ ରିପୋର୍ଟକୁ ହଜେଇ ଦିଆଯାଇଛି, ଗାୟବ କରିଦିଆଯାଇଛି ବା ଚୋରି କରାଯାଇଛି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦୁଇ ଦୁଇଟି ବିଭାଗରେ ଥିବା ଦାୟିତ୍ୱରେ ଥିବା ସାଧାରଣ ପ୍ରଶାସନ ବିଭାଗ ଆଉ ଗୃହ ବିଭାଗ ନିଜ ହାତରେ ରଖିଥିବା ଆଉ ତୃତୀୟ ମହଲାରେ ବସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ପ୍ରଶାସନିକ ସହଯୋଗୀମାନେ ଦାୟୀ। ତାର ସବୁଠାରୁ ବଡ଼ ପ୍ରମାଣ ହେଲା ଗତ 18/9/2019 ତାରିଖରେ ମାନ୍ୟବର ରାଜ୍ୟପାଳ ଦେଇଥିବା ରିପୋର୍ଟ ଏହା ଦର୍ଶାଉଛି ଯେ ସଞ୍ଜୀବ ବାରିକଙ୍କ ବିରୋଧରେ ହେଇଥିବା ଲୋକପାଳ ତଦନ୍ତ ରିପୋର୍ଟ କେବଳ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଆଉ ତାଙ୍କ ଅଧୀନରେ ଥିବା ପ୍ରଶାସନିକ ସହଯୋଗୀ ଆଉ ବିଭାଗ ପାଖରେ ଥିଲା, ଯାହାକୁ କି ପରବର୍ତ୍ତୀ ସମୟରେ ସରକାର ଏଯାବତ କହି ଆସୁଛନ୍ତି। 2008 ମସିହା 27 ମାର୍ଚ୍ଚ 2008 ମସିହା ଠାରୁ ସରକାର କହି ଆସୁଛନ୍ତି କି ସମ୍ପୂର୍ଣ୍ଣ ରିପୋର୍ଟ ହଜିଯାଇଛି ବା ଗାୟବ ହୋଇଯାଇଛି। ଯେ ଯଦି ଡିଜି ପୋଲିସ ମାନଙ୍କ ବିରୋଧରେ ଏଭଳି ଗୁରୁତର ଅଭିଯୋଗକୁ ତଦନ୍ତ କରିବା ପାଇଁ ତଦନ୍ତ କମିଶନ ବସାଯାଉଛି, ପରବର୍ତ୍ତୀ ସମୟରେ ସେ ରିପୋର୍ଟ କୁଆଡ଼େ ଯାଉଛି, ତାକୁ କାହିଁକି ସ୍ପଷ୍ଟ କରାଯାଉ ନାହିଁ? ଏ ତଦନ୍ତ ବସାଯାଉଛି ସରକାର ନିଜ ଉପରୁ, ଏହା ଏକ ବିରାଟ ପ୍ରଶାସନିକ ଷଡ଼ଯନ୍ତ୍ର। ସରକାରଙ୍କ କଳା କାରନାମା ଉପରୁ ଇଏ ପରଦା କୁଆଡ଼େ ଉଠିଯିବ, ସେ ପରଦା ପକାଇବା ପାଇଁ ହେଉଛି। ତା ନହେଲେ ୟା ପୂର୍ବରୁ ଜଣେ ଡିଜି ପୋଲିସ ସିଏ ସ୍ପଷ୍ଟ ଭାବରେ ସତ୍ୟପାଠ ଜରିଆରେ, ଆଫିଡେଭିଟ୍ ଜରିଆରେ ଜଣାଇଲେ ଯେ ସରକାର ମୋ ବିରୋଧରେ ଭିଜିଲାନ୍ସ ଆଉ ଅନ୍ୟାନ୍ୟ କେସ୍ ଏଫଆଇଆର ଦର୍ଜ କରିଛନ୍ତି ଏଇଥିପାଇଁ ଯେ ନିର୍ବାଚନ ସମୟରେ ପଇସା ବାଣ୍ଟିବା ପାଇଁ ମୁଁ ସରକାରଙ୍କୁ ସହଯୋଗ କଲି ନାହିଁ। ସମ୍ପୃକ୍ତ ଡିଜିଙ୍କ ବିରୋଧରେ ରାଜ୍ୟ ସରକାର ହାଇକୋର୍ଟ ଗଲେ, ହାଇକୋର୍ଟରୁ ଭର୍ତ୍ସନା ହେଲା, ତଥାପି ରାଜ୍ୟ ସରକାର ଚେତିଲେ ନାହିଁ, ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ। ଆଉ ଯେଉଁ ଅଧିକାରୀ ଭିଜିଲାନ୍ସର ସେ ସମୟରେ ନିର୍ଦ୍ଦେଶକ ଥିଲେ କେଭି ସିଂ, ଯାହାକୁ କି ହାଇକୋର୍ଟ ଭର୍ତ୍ସନା କଲେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କେଭି ସିଂଙ୍କୁ ଡିଜି ପୋଲିସ କଲେ ଆଉ ତାଙ୍କୁ ମଧ୍ୟ ଅତ୍ୟନ୍ତ ବିବାଦୀୟ ସ୍ଥିତିରେ ତାଙ୍କୁ ମଧ୍ୟ ହଟାଇଲେ। ଏ ପ୍ରସଙ୍ଗରେ କଂଗ୍ରେସର କହିବାର ହେଲା କି ରାଜ୍ୟ ସରକାର ଯେଉଁ 5T ଭଳି ଅତି ସୁଦୂର ପ୍ରସାରୀ ପ୍ରଶାସନିକ ସଂସ୍କାର ଧର୍ମୀ ଟୋପି ପିନ୍ଧେଲା ଭଳି ପ୍ରଶାସନିକ ସୂତ୍ରଟିଏ ବାହାର କରିଛନ୍ତି ଆଉ ତାର ଆବିଷ୍କାରୀ ଗୁରୁ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆମର ପ୍ରଶ୍ନ ହେଲା, ଯଦି 5Tରେ ଟ୍ରାନ୍ସପରେନ୍ସି ନାମକ ଶବ୍ଦଟି ଆପଣ ରଖିଛନ୍ତି ଆଉ ବ୍ୟବହାର କରୁଛନ୍ତି, ଆଉ ସେ ଶବ୍ଦକୁ ଯଦି ଆପଣ ଆକ୍ଷରିକ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଅନ୍ତତଃ ପକ୍ଷରେ ସ୍ୱଚ୍ଛତା ଦେଖାନ୍ତୁ। ତେଣୁ ବିକେ ଶର୍ମାଙ୍କୁ ହଟେଇବା ଆଉ ଯେଉଁ ତଦନ୍ତ କମିଶନଟିଏ ଗଠନ କରାଯାଇଛି, କମିଟିଟିଏ ଗଠନ କରାଯାଇଛି ବୋଲି ନିର୍ଦ୍ଦେଶ ଦିଆଯାଉଛି, ଏହା ଉପରେ ପ୍ରଦେଶ କଂଗ୍ରେସର ସମ୍ପୂର୍ଣ୍ଣ ସନ୍ଦେହ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିଏ ଚାଲିଛି ଏବେ, ଏଥିରୁ ହଟେଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ବାହାନା କରୁଛନ୍ତି। ତା ନହେଲେ 11 ବର୍ଷ ହେଲା ଲୋକପାଳ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଲୋକପାଳ କମିଶନଟିଏ ଗଠନ କରାଗଲା, କିନ୍ତୁ ତାର ରିପୋର୍ଟ ଦେଲେ ନାହିଁ ଆଉ ରାଜ୍ୟପାଳଙ୍କର ଚିଠି ଉପରେ ମଧ୍ୟ ଚୁପ୍ ବସିଗଲେ। ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପ୍ରଶାସନିକ ଅଧିକାରୀମାନେ କେବଳ କଳା କାରନାମାକୁ ବଞ୍ଚେଇ ରଖିବା ପାଇଁ ଆଉ ଏହା ଉପରୁ ପର୍ଦ୍ଦା ନ ଉଠିବା ପାଇଁ ଏ ବିଭିନ୍ନ ସମୟରେ ଏଭଳି ବ୍ୟକ୍ତିମାନଙ୍କୁ ସେ ନିଯୁକ୍ତି ଦେଉଛନ୍ତି ଡିଜିପି ଭାବରେ, ଯେଉଁମାନଙ୍କର କାର୍ଯ୍ୟକଳାପ ସନ୍ଦେହପୂର୍ଣ୍ଣ। ଯଦି ସରକାରଙ୍କ କଥା ସତ ହୋଇଥାଏ,